ବାର୍ଦ୍ଧକ୍ୟ ଭତ୍ତା ଦେଇ ୫୦୦ ଟଙ୍କା ଚଳୁ, ଅଞ୍ଚଳରେ ଚର୍ଚ୍ଚା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ଗ୍ରାମପଞ୍ଚାୟତ ଅଞ୍ଚଳରେ ନୂତନ ବାର୍ଦ୍ଧକ୍ୟ ଭତ୍ତା ବଦଳରେ ୫୦୦ ଟଙ୍କା ଲାଞ୍ଚ ନେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟ ସରକାର 5ଟି ଏବଂ ମୋ ସରକାରରେ ଜନସାଧାରଣଙ୍କୁ ନିସ୍ୱାର୍ଥପର ସେବା ଯୋଗାଇ ଦେବା କୁହାଯାଉଥିଲେ ମଧ୍ୟ ଏଠି ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅସହାୟ, ନିରୀହ ଓ ଗରିବ ବୃଦ୍ଧ ବୃଦ୍ଧା ନିଜର ଭରଣ ପୋଷଣ ଲାଗି ଭତ୍ତାଟିଏ ପାଇଁ ଆଶା ବାନ୍ଧି ବସିଥିବା ବେଳେ ବଡ଼କର୍ଲାକୋଟର ଜନୈକ ଯୁବକ ଏହାର ଫାଇଦା ନେଇ ୫୦୦ ଟଙ୍କା ନେଇଥିବା ଜଣାପଡ଼ିଛି। ଲକଡାଉନ ସମୟରେ ଗରିବ ଲୋକଙ୍କଠାରୁ ୫୦୦ ଟଙ୍କା ତାଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି।
ଲଳିତା ରାଉତ, ବଡ଼କର୍ଲାକୋଟ, ନୂଆପଡ଼ା। ୫ ନମ୍ବର ୱାର୍ଡ଼ରେ ଦୁଇଟା ଲୋକ ମିଳିଛି। ହଁ, ରବି କୁଚିଆକେ ଆର୍ ଲଳିତା ରାଉତକୁ 2000, ମୋକେ 2500। ହଏ, ମାସକେ ମାସ ତ ମିଲବା 500 ମିଲି ରବା 10-12 ଲୋକ। ଖୁଡ଼ି ନେଟର ଶୁଣି ପରା ତ୍ରିନାଥ।
ଏଥିରେ କେଉଁ ବ୍ଲକ କର୍ମଚାରୀଙ୍କ ହାତ ଅଛି ନା କେଉଁ ଅଧିକାରୀଙ୍କ ଛତ୍ରଛାୟାରେ ଏହା ଚାଲିଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଅଞ୍ଚଳରେ ଦାବି ହେଉଛି।
ମୋର ନାଁ ଯଶୋବନ୍ତ ଦୁର୍ଗା, ମୁଇଁ ବଡ଼କର୍ଲାଗଡ଼ ଯିବି ସରପଞ୍ଚ ଅଛେ। ମୋତେ ଫୋନ୍ କରିଥିଲେ ବ୍ଲକ ବାଲେ, 54ଟା ସେକ୍ସନ୍ ହେଇଛେ ବୋଲୁଥିଲେ। ଆରୁ ଭତ୍ତା ବାଣ୍ଟବା ଦିନ ବି ମୋତେ ଜଣେଇଥିଲେ। ମୋତେ ମୋର ମିସେସ୍ର ଦେହ ଭଲ ନାଇଁ ନା, ପ୍ରେଗନେନ୍ସି ଅଛି, ତ ମୁଇଁ ଟେଷ୍ଟ ଲାଗି ଟିକେ ଚେକ୍ ଲାଗି ଆଣିଥିଲି, ନେଇଥିଲି ସେଦିନ। ସେଟା ତ ମୁଇଁ ନେଇ ଜାଣେ କ୍ଲିଅର୍, ବାକି ଏନ୍ତା ଶୁଣୁଛେ। ମୁଇଁ ବି ଗୋଟେ ଲୋକ ଏନ୍ତା ଶୁଣିଲି, ବାକି ନେଇଛ ନେଇ ମୋର ନଲେଜରେ ନେଇ ସେଟା ନାଇଁ ନେବା କଥା ନାଇଁ। ସେ ଏବେ ତ ଲକଡାଉନ୍ ଚାଲିଛେ, ସେଟା ତ ଯେନ୍ ମନକେ ସେକ୍ସନ୍ ହେଇଛେ ଯେତ୍କି ଟଙ୍କା ସେମାନେ ପାଇବା ନିହାତି ଜରୁରୀ। ଯିଏ ବି ନେଇଛେ ସେ ତାକୁ ନେନ୍ତା କି କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ତାକେ ତ ନିହାତି ଯେନ୍ ଭଳିଆ ଆକ୍ସନ୍ ହେବା କଥା, ସେ ତ ନିହାତି ଅପରାଧ କରିଛେ ବୋଲବା କଥା। ଗୋଟେ ଗରିବ ଦୁଃଖୀ ଲୋକ ଭତ୍ତା ପାଉଛନ୍, ପେନସନ୍ ପାଉଛନ୍, ସେ ଜିନିଷଟା ନେବା ନିହାତି ଉଚିତ ନାହିଁ। ନିଶ୍ଚୟ ଜଣେଇବି ମୁଁ ଉତ୍ତରାଧିକାରୀ।
Bureau report, Odisha Times.